ମୁଁ MBA ସାରିବା ପାଇଁ ଚାହୁଁଥିଲି ଆଉ ବାପାଙ୍କ ବିଜନେସ୍ କେମିତି ଆଗକୁ ବଢ଼ିବ କେବଳ ସେଇ ବିଷୟରେ ଭାବୁଥିଲି। କିନ୍ତୁ ତୁମର କଲେଜରେ ଆଫେୟାର ଥିଲା ତ କ'ଣ ହେଲା ସେଇଠୁ? I don't mind. ସମସ୍ତଙ୍କର କିଛି ନା କିଛି ପାଷ୍ଟ ଥାଏ। ସେଇଟା ତ କଲେଜର କଥା ଥିଲା ନା, ଏବେ ତ ବହୁତ ବର୍ଷ ହେଲାଣି।
ନା ନା, ମୁଁ ଏବେ ବି ତାଙ୍କୁ ଭଲ ପାଏ, କାରଣ I was pregnant with his child. ତାଙ୍କ ପିଲା ମୋ ପେଟରେ ଥିଲା। ଏଇଆ ଭାବୁଛ ନା? ବାପରେ, ଏ କାବ୍ୟାର ଗୋଟେ ପିଲା ବି ଥିଲା। ହେଲେ ସେ ପିଲାକୁ ମୁଁ ଆବର୍ସନ କରିଦେଇଥିଲି। ପାଣି। ମୁଁ ସେ ପିଲାଟାକୁ ରଖିବାକୁ ଚାହୁଁଥିଲି, ହେଲେ ମୋର ଫ୍ୟାମିଲିର ଅବଜେକ୍ସନ୍ ଥିଲା। ବାହା ତ ହେଇନି, ପିଲା ରଖିବି କେମିତି? ଗୋଟେ କଥା କହିବି, ପୁରା ସିକ୍ରେଟ୍, ହେଲେ ତୁମେ କାହାକୁ ବି କହିବନି। ସେ ଫେରି ଆସିଛି, ମାନେ ମୋ ଏକ୍ସ ବୟଫ୍ରେଣ୍ଡ, ଆଉ ମୁଁ ନା ତା ସାଙ୍ଗରେ ପଳେଇ ଯିବାକୁ ପ୍ଲାନ୍ କରୁଛି। ତମେ ମୋ ପିଲାବେଳର ସାଙ୍ଗ ନା, ସେଇଥିପାଇଁ ମୁଁ ତମ ଆଗରେ ସବୁକିଛି ସେୟାର କରିଦେଲି। ପ୍ଲିଜ୍ ତମେ ମୋ ଡାଡ୍ ଆଉ ମମିଙ୍କ ଆଗରେ କିଛି ବି କହିବନି। ଦେଖ, ଏମିତିରେ ବି ତମେ ଆଜିକାଲିର ପିଲା, ବୁଝିପାରୁଥିବ। ତମେ ମୋର ସାଥ ଦେବ ନା?
ହଁ।
Thank you. ଏବେ ତମେ ସମସ୍ତଙ୍କ ସାମ୍ନାରେ ମୋତେ ମ୍ୟାରେଜ୍ କରିବାକୁ ମନା କରିଦିଅ, ରିଜେକ୍ଟ କରିଦିଅ ମୋତେ। ଆଉ ଏଇ ଆମ ବାହାଘରକୁ ନେଇ ମୋତେ ଲଜ୍ଜିତ ହେବାରୁ ବଞ୍ଚାଅ ପ୍ଲିଜ୍, କାରଣ ମୁଁ ତମକୁ ବାହା ହେଲେ ବି ମୁଁ ସେ ପିଲାକୁ ଭଲ ପାଇଛି ଆଉ ତା ସାଙ୍ଗରେ ହିଁ ପଳେଇବି।
ଏଇ ତ ପୁଅ ଆସିଲେଣି। ତମେ ଦି ଜଣ କଥା ହେଲ, ପରସ୍ପରକୁ ବୁଝିଲ? ଆରେ କାବ୍ୟା କାହିଁ?
ସେ ତାଙ୍କ ରୁମରେ ଅଛନ୍ତି ଆଉ ବାହାରକୁ ଆସିବା ପାଇଁ ଚାହୁଁନାହାନ୍ତି।
କିନ୍ତୁ କ'ଣ ପାଇଁ?
କାରଣ ମୁଁ ଏ ମ୍ୟାରେଜ କରିବା ପାଇଁ ଚାହୁଁନି।